ଟ୍ରକକୁ ଧକ୍କା ଦେଲା ଟ୍ରକ। ଘଟଣାସ୍ଥଳରେ ଜଳିଗଲା ଲୁହାପଥର ବୋଝେଇ ଟ୍ରକ। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଯାହା ସମଗ୍ର ଅଞ୍ଚଳକୁ ଆଲୋକିତ କରିଦେଇଥିଲା। ଆଉ ହୁତୁହୁତୁ ହୋଇ ଜଳିଯାଉଛି ଟ୍ରକଟି। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟଟିକୁ। ଏ ଘଟଣା ଘଟିଛି ଦେଓଗଡ଼ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତିୱାରୀ ଢାବା ନିକଟରେ। ରାତି ପ୍ରାୟ 9 ଘଟିକା 30 ମିନିଟ୍ ସମୟରେ ଟ୍ରକର ବ୍ରେକ୍ ଫେଲ୍ ହେବା ଯୋଗୁଁ ଛିଡ଼ା ହୋଇଥିବା ଏକ ମାଲ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଲା। ଆଉ ତାପରେ ଲୁହାପଥର ବୋଝେଇ ଟ୍ରକ ନିଆଁ ଲାଗି ହୁତୁହୁତୁ ହୋଇ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୁର୍ଘଟଣା ହୋଇଥିବା ଗାଡ଼ିଟି ବାରାକୁଟରୁ ସମ୍ବଲପୁର ଅଭିମୁଖେ ଯାଉଥିବା ସୂଚନା ରହିଛି। ଡ୍ରାଇଭର ଜଣକ ହେଲେ ସମ୍ବଲପୁର ଜିଲ୍ଲା କୋଚିଟା ଅଞ୍ଚଳର ଡୁଡିଖୁଲ ଗାଁର ମଣ୍ଟୁ କିଷାନ ବୋଲି ଜଣାପଡ଼ିଛି। ଗାଡ଼ିରେ ନିଆଁ ଲାଗିବା ଯୋଗୁଁ ନିଆଁରେ ପୋଡ଼ି ହୋଇ ସାମାନ୍ୟ ଆହତ ହୋଇଛନ୍ତି ଡ୍ରାଇଭର। ଆଉ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଦେଓଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଦେଓଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦେଓଗଡ଼ରୁ କାନ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।